ଯେ ମିଛ କଥା କହେ, ନିଶ୍ଚିତ ଭାବରେ ସେ ଧରା ପଡ଼େ। ବର୍ତ୍ତମାନ ଶାସକ ଦଳ ଯାହା ଚାହୁଁଥିଲେ, ଯେଉଁଭଳି ଭାବରେ ସମ୍ବିଧାନକୁ ମୋଡ଼ି ମକଚି ନିଜ ଦଳ ରାସ୍ତାରେ ନେବାକୁ ଚାହୁଁଥିଲେ, ସେଥିରେ ସେ ଆଜି ଧରା ପଡ଼ିଯାଇଛନ୍ତି। ଆପଣମାନେ ସମସ୍ତେ, ସବୁ ଗଣମାଧ୍ୟମରେ ପ୍ରଚାର ହେଉଥିଲା, ମହିଳା ବିଲ୍ ଆସିବ, ନାରୀ ବନ୍ଦନ ବିଲ୍ ଆସିବ। ବହୁତ ବଡ଼ ବଡ଼ ପ୍ରଚାର ଆପଣମାନଙ୍କ ମାଧ୍ୟମରେ ହେଉଥିଲା ଏବଂ ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଲାଗିଥିଲା। ସୋସିଆଲ ମିଡ଼ିଆରେ ବିଜେପି କର୍ମୀମାନେ ବହୁତ ଜୋର ପ୍ରଚାର କରୁଥିଲେ, ସତେ ଯେମିତି ମହିଳାମାନଙ୍କ ପାଇଁ ସେଇମାନେ କାନ୍ଦିବା ଆରମ୍ଭ କରିଛନ୍ତି, ପୂର୍ବରୁ କେହି କିଛି କରିନଥିଲେ। ଯେ ମିଛ କଥା କହେ, ନିଶ୍ଚିତ ଭାବରେ ସେ ଧରା ପଡ଼େ। ମିଛ ପ୍ରତାରଣା କଲେ ସେ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଧରା ପଡ଼େ। ଆଜି ବିଜେପି ସରକାର ଧରା ପଡ଼ିଯାଇଛି, ସେ କିଭଳି ଭାବରେ ମିଛ କହି ଗଣତନ୍ତ୍ରକୁ ମୋଡ଼ି ମକଚି ତାଙ୍କର ଦଳ ଭିତରକୁ ଆଣିବାକୁ ଚାହୁଁଥିଲେ ଏବଂ ସେଥିରେ ସେ ଫେଲ୍ ମାରିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳା ବିଲ୍ 2023ରେ ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ସେଥିରେ ମହାନାୟକ ଥିଲେ ନବୀନ ପଟ୍ଟନାୟକ ମହୋଦୟ। 2018 ମସିହାରେ ବିଧାନସଭାରେ ଏକ ସଂକଳ୍ପ ପାରିତ କରିଥିଲେ ଏବଂ ସେ ସଂକଳ୍ପରେ ସେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ସେ ସଂକଳ୍ପରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ସେଇ ପ୍ରସ୍ତାବକୁ ନେଇ ଭାରତର ସେତେବେଳେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଆଞ୍ଚଳିକ ଦଳର ମୁଖ୍ୟମାନଙ୍କୁ ଏବଂ ଜାତୀୟ ଦଳର ମୁଖ୍ୟମାନଙ୍କୁ ଭେଟି, ଯଦି ପାର୍ଲାମେଣ୍ଟରେ ହେଇପାରୁନାହିଁ, ଦଳ ଭିତ୍ତିକ 33% ରିଜର୍ଭେସନ ଦେବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳକୁ ଅନୁରୋଧ କରିଥିଲେ। ସେଥିରେ ଆମର ବହୁତ ପୁରୁଖା ନେତା କିଏ ଆମ ସାଙ୍ଗରେ ଅଛନ୍ତି ଏବଂ ଆଉ କେତେକ ଯାଇକି ବର୍ତ୍ତମାନ ସେ ଶାସକ ଦଳରେ ମିଶିଛନ୍ତି। ସେମାନେ ମଧ୍ୟ ସେତେବେଳେ ଯାଇଥିଲେ, ନବୀନବାବୁଙ୍କ ନେତୃତ୍ୱରେ ଯାଇକି ବିଭିନ୍ନ ନେତାମାନଙ୍କୁ ଭେଟିଥିଲେ ବିଭିନ୍ନ ରାଜ୍ୟରେ। ଆପଣ ତାମିଲନାଡ଼ୁ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁ ଜାଗାକୁ ଯାଇକି ଆମର ବିଧାନସଭାର ଏମଏଲଏ ମାନେ ଏବଂ ଏମପି ମାନେ ସାଙ୍ଗ ହେଇ ଗୋଟେ ଗୋଟେ ଟିମ୍ କରି ବିଭିନ୍ନ ରାଜ୍ୟକୁ ଯାଇ ଆଲୋଚନା କରିଥିଲେ ଯେ ନବୀନ ବାବୁ ଚାହୁଁଛନ୍ତି, ନବୀନ ବାବୁ ଅନୁରୋଧ କରୁଛନ୍ତି ଯେ ମହିଳାମାନଙ୍କୁ 33% ରିଜର୍ଭେସନ ଦିଆଯାଉ। ସେଇ କଥାକୁ ରକ୍ଷା କରି 2019 ମସିହାରେ ନବୀନ ବାବୁ ଆମ ଦଳ ତରଫରୁ 33% ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲେ ଲୋକସଭାରେ ଏବଂ ସେଥିରେ ମଧ୍ୟ ଆମର ବହୁତ ମହିଳା ଜିତିକି ଯାଇଥିଲେ। କିନ୍ତୁ ଅନ୍ୟ ଦଳର ନେତାମାନେ 33% ଦେଲେ ନାହିଁ। ବର୍ତ୍ତମାନ ସରକାରୀ ଦଳ ବୋଲାଉଥିବା ବିଜେପି ଦଳ ସେତେବେଳେ ମଧ୍ୟ 33% ଦେଲେ ନାହିଁ ଏବଂ 2023 ମସିହାରେ ମହିଳା ରିଜର୍ଭେସନ ବିଲ୍ ପାର୍ଲାମେଣ୍ଟରେ ଆସିଲା। ସେଥିରେ ସବୁ ଦଳ, ବିଶେଷ କରି ବିଜୁ ଜନତା ଦଳର ଏମପି ମାନେ ସମର୍ଥନ କରିଥିଲେ ଏବଂ ସେ ବିଲ୍ ପାରିତ ହୋଇଥିଲା 2023 ମସିହାରେ। 2023 ମସିହାରେ ଯଦି ସେ ବିଲ୍ ପାରିତ ହେଲା, 2024ରେ କାର୍ଯ୍ୟକାରୀ କରିବାର ତ କିଛି ଅସୁବିଧା ନଥିଲା। 2024ରେ ତାକୁ କାର୍ଯ୍ୟକାରୀ ତ କଲେ ନାହିଁ। ଗୋଟିଏ ବିଲ୍ ପାରିତ ହେଲେ ତାକୁ ତୁରନ୍ତ ତାର ଯେଉଁ ଗେଜେଟ୍ ନୋଟିଫିକେସନ ହେବା କଥା। ଏତେ କେନ୍ଦ୍ର ସରକାରଙ୍କର ମହିଳାଙ୍କ ପ୍ରତି ଆନ୍ତରିକତା ଥିଲା ଯେ ଗତ 16 ତାରିଖ ଦିନ ରାତିରେ ସେ ଗେଜେଟ୍ ନୋଟିଫିକେସନ କରିଛନ୍ତି, ଯେଉଁଟା 2023 ମସିହାରେ ବିଲ୍ ପାରିତ ହୋଇଥିଲା, ମହିଳା ସଂରକ୍ଷଣ ବିଲ୍ ଯେଉଁ ପାରିତ ହୋଇଥିଲା, ତାର ଗେଜେଟ୍ ନୋଟିଫିକେସନ କରିଛନ୍ତି 16 ତାରିଖ ଦିନ, ଗତ 16 ତାରିଖ ଦିନ ରାତିରେ। କାରଣ ସେ ଜାଣିପାରିଥିଲେ ବୋଧେ, ଇଏ ଯେଉଁ ବିଲ୍ ଆଣୁଛନ୍ତି, ମିଶେଇକି ଆଣୁଛନ୍ତି, ଡିଲିମିଟେସନ ଏବଂ ମହିଳା ବିଲ୍ ମିଶେଇକି ଆଣୁଛନ୍ତି, ସେ ବୋଧେ ପାରିତ ହେଇପାରିବ ନାହିଁ। ଏକଥା ବୋଧେ ଆଗରୁ ସେ ସୂଚନା ପାଇ ତାକୁ ଗେଜେଟ୍ ନୋଟିଫିକେସନ କଲେ 2023ର। ଯଦି ଆନ୍ତରିକତା ଥାନ୍ତା, 2024 ମସିହାରେ କ'ଣ ପାଇଁ ସେ କଥାକୁ ଗେଜେଟ୍ ନୋଟିଫିକେସନ କରି କ'ଣ ପାଇଁ ସେ ଦେଲେ ନାହିଁ 33% ରିଜର୍ଭେସନ ମହିଳାମାନଙ୍କୁ?
ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମିଛ ପ୍ରତିଶ୍ରୁତିରେ ଭାସୁଛନ୍ତି, ମିଛ କଥା କହିକି ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଯେଉଁ ଡିଲିମିଟେସନ ସହିତ ମହିଳା ବିଲ୍ ନାଁରେ ଡିଲିମିଟେସନ କଥା ଆଣିଥିଲେ, ସେଥିରେ ସେ ଆଜି ଫେଲ୍ ମାରିଲେ। ତାଙ୍କର ଅସଲ ମୁଖା ଖୋଲିଗଲା ଏବଂ ଅସଲ ମୁଖା ଯେତେବେଳେ ଖୋଲିଗଲା, ସେତେବେଳେ କେମିତି ବଳି ପଡ଼ିଲେ ଓଡ଼ିଶାର ଏମ୍ପି ମାନେ?